ପୂର୍ବ ବର୍ଷ ପରି ଏଥର ମଧ୍ୟ ପାର୍ବଣ ଲାଗି ନିର୍ଦ୍ଦିଷ୍ଟ କଟକଣା ରହିବ। ପୂଜାରେ କଟକ ସହର ସଜେଇ ହେବ, କିନ୍ତୁ ଶବ୍ଦ ପ୍ରଦୂଷଣ ସୃଷ୍ଟିକାରୀ ବାଜା ଏବଂ ବାଣ ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ପୂଜାରେ 65 ଡେସିବେଲରୁ ଅଧିକ ଶବ୍ଦ ଯେଭଳି ନ ହେବ, ସେ ନେଇ ଉଭୟ କଟକ ଜିଲ୍ଲାପାଳ ଏବଂ ଡିସିପି ନଜର ରଖିବେ ବୋଲି କହିଛନ୍ତି ହାଇକୋର୍ଟ। ମେଢ଼ ପିଛା କେବଳ 4ଟି ସାଉଣ୍ଡ ବକ୍ସର ବ୍ୟବହାର କରାଯିବ ଏବଂ ଅନୁମତି ସେହି ଅନୁସାରେ ମିଳିବ। ରାସ୍ତା ଉପରେ ତୋରଣ ନିର୍ମାଣ ଲାଗି ମନା କରାଯାଇଥିବା ବେଳେ ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୂଜା ଗେଟ୍ ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରହିବ, ଯାହା ଉପରେ ତୁରନ୍ତ ନିଷ୍ପତ୍ତି ନେଇ ଆସନ୍ତା ରବିବାର ହେବା ପାଇଁ ଥିବା ଦଶହରା ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳ ପୂଜା କମିଟିମାନଙ୍କୁ ଅବଗତ କରାଇବେ। ଗଣେଶ ପୂଜାଠାରୁ ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଚିଫ୍ ରିପୋର୍ଟର କଟକରୁ ଦେବୀପ୍ରସାଦ ମହାନ୍ତି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦେବୀପ୍ରସାଦ, ଇଏ କଟକଣା ପୂର୍ବ ବର୍ଷମାନଙ୍କରେ ବି ରହିଥିଲା, ଏଥରକ ନିର୍ଦ୍ଦିଷ୍ଟ ଭାବରେ କିଛି କଟକଣା ଲାଗିଛି କି, ବା ଯାହା କୁହାଯାଇଛି କି ଖୁବ୍ କମ୍ ସମୟ ଏବେ ହାତରେ ରହିଲା, ତେଣୁ ଯାହା ବି କିଛି ନିଷ୍ପତ୍ତି ନେଇକରି ତୁରନ୍ତ ଏ ବାବଦରେ ସୂଚନା ବି ଦିଆଯିବ ଅନ୍ୟମାନଙ୍କୁ, ଯେଉଁମାନେ କି ପାଳନ କରିପାରିବେ ଆଗକୁ ଯାଇକି ପାର୍ବଣ ସମୟରେ?
ରବିବାର ଏକଥାକୁ ସ୍ପଷ୍ଟ କରିବେ କଟକ ଜିଲ୍ଲାପାଳ ଏବଂ ମହାନଗର ଶାନ୍ତି କମିଟି ପୂଜା କମିଟିର ଯେଉଁ ବୈଠକ ରହିଛି ସେଥିରେ ଏକଥା ସ୍ପଷ୍ଟ ହେବ। ଆମେ ଅଛୁ ବର୍ତ୍ତମାନ ରାଣୀହାଟ ପୂଜା ମଣ୍ଡପରେ, ଯେଉଁଠି ରହିଛି ରାଜ୍ୟର ସବୁଠାରୁ ବଡ଼ ଚାନ୍ଦି ମେଢ଼ ଏବଂ ଯେଉଁ ସାଜସଜାରେ ରାଣୀହାଟ ବାଲାଙ୍କର ମାନେ କୌଣସି ଗୋଟେ ତୁଳନା କରିହେବନି। ବିଜୟ କୁମାର ସାହୁ ରହିଛନ୍ତି ମଣ୍ଡପର ସଭାପତି। କୋର୍ଟ ବର୍ତ୍ତମାନ କଟକଣା ଜାରି କରିଦେଲେ, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଜାରି ରହିବ। ପୂଜା କେମିତି କ'ଣ କରିବେ?
ପୂଜା ତ ଯେମିତି ପାରମ୍ପରିକ ରୀତିରେ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ନିରାପତ୍ତା ଏବଂ ଜନସାଧାରଣଙ୍କର ମଙ୍ଗଳ ପାଇଁ ଦେଇଛନ୍ତି, ଯାହା କଲେକ୍ଟର କାଲି ମଧ୍ୟ ଗଣେଶ ପୂଜା ମିଟିଂରେ କିଛିଟା ତା'ର ସୂଚନା ଦେଇଛନ୍ତି ଯେ ପ୍ରଥମେ ଆମେ ଆପ୍ଲାଏ କରିବୁ ଏବଂ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ ଏବଂ ତାଙ୍କର ଯେଉଁ ନୋଡ଼ାଲ ଅଫିସର ମାନେ ଆସିବେ ତାକୁ ଚେକ୍ କଲା ପରେ ଫାଇନାଲ୍ ପରମିସନ୍ ଦେବେ। ଯଦିଓ ଆମ ପାଇଁ ଏହା କାଠିକର ପାଠ ହେବ, ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଟ୍ରାଫିକ୍ର ଯେମିତି ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବୁ।
ଆମ ସହିତ ରହିଛନ୍ତି ସୁବ୍ରତ ସାହୁ। ସୁବ୍ରତ ବାବୁ, ଶବ୍ଦ କଟକ ପ୍ରଦୂଷଣ ରୋକିବା ପାଇଁ କଟକଣା ଜାରି କରାଯାଇଛି, ଯେତେ ବି ବାଜା ଆପଣ ପ୍ରୟୋଗ କରନ୍ତୁ କିନ୍ତୁ 65 ଡେସିବୁଲରୁ ଅଧିକ ଶବ୍ଦ ହେବ ନାହିଁ।
ନାଇଁ ଆଜ୍ଞା, ଏଇଟା 65 ଡେସିବଲର ଆଗରୁ ଆମର ପରମ୍ପରା ରହିଯାଇଛି, 65 ଡେସିବଲରୁ ବାଜା ରହିବ, ଏବେ ବି ରହୁଛି, ଆଗକୁ ବି ରହିବ। ଆଉ ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଗାଇଡ଼ଲାଇନକୁ ଆମେ ପାଳନ କରିବା ଅକ୍ଷରେ ଅକ୍ଷରେ। ଏବଂ ଆମ ରାଣୀହାଟ ପୂଜା କମିଟି ତରଫରୁ ସଡ଼କ ସଚେତନତା ବି ଯେଉଁ ଲୋକଙ୍କୁ ଉପଦେଶ ଦିଆହେବ ସଡ଼କ ସଚେତନ ପାଇଁକା, ଏଇଭଳି ଅଛି। ତେଣୁକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଖିବା।
ବିଜୟ ବାବୁ ଯିଏ ରହିଛନ୍ତି ପୂର୍ବାଞ୍ଚଳ ଶାନ୍ତି କମିଟିର ମଧ୍ୟ ସେ ଜଣେ ପ୍ରମୁଖ କର୍ମକର୍ତ୍ତା। ପୂର୍ବାଞ୍ଚଳକୁ ଆଉ ଯଦି ପୁରା କଟକକୁ ମିଶାଇଲେ 180 ଭଳିଆ ମଣ୍ଡପ, ପ୍ରାୟ ଅଧା ଅଧି ଜାଗାରେ ବର୍ତ୍ତମାନ ବହିନା ଦିଆ ସରିଛି। କାହାର ଗେଟ୍ ହେବ, କାହାର ଲାଇଟ୍ ଲାଗିବ, ସମସ୍ୟା ହୁଏତ ହେଇପାରେ ନା ନାଇଁ, ହାତରେ ସମୟ ଅଛି?
ଦେଖନ୍ତୁ, ତଥାପି ଆମର ଦେଢ଼ ମାସ ପର୍ଯ୍ୟନ୍ତ ପୂଜା ଅଛି ଏବଂ ଯେଉଁ କଟକଣା ହେଇଛି କଟକ ସହରର ସମସ୍ତ ପୂଜା କମିଟି ପାଇଁ ନିର୍ଦ୍ଦେଶନାମା ଆସିଛି ଏବଂ ଅଧିକାଂଶ କାଲି 17-18ଟା ପୂଜା କମିଟି ମୋତେ ମଧ୍ୟ ଫୋନ୍ କରିଥିଲେ, ଏ ବିଷୟରେ ଅବଗତ କରେ ଆଲୋଚନା କରୁଥିଲେ ଏବଂ ତାଙ୍କୁ ମୁଁ କହିଛି ଆପଣମାନେ ଗେଟ୍ କରନ୍ତୁ। ହାଇକୋର୍ଟ ଗେଟ୍ ନ କରିବା ପାଇଁ କହିନି କି ଗେଟ୍କୁ ମନା କରିନି, କିନ୍ତୁ ଯେଉଁ ସର୍ତ୍ତାବଳୀ ଦେଇଛି ଆମେ ତାକୁ ମାନିବା। ଏହା ସମସ୍ତଙ୍କର ମଙ୍ଗଳ ପାଇଁ ହେବ, ଯାହା କୌଣସି ଦୁର୍ଘଟଣା ଯେଭଳି ନ ଘଟିବ, କୌଣସି କ୍ଷତି ନ ହେବ, ଜନସାଧାରଣଙ୍କର ଉପରେ କିଛି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖି ହାଇକୋର୍ଟ କରିଛନ୍ତି। ତେଣୁ ଆମେ ନିଶ୍ଚିତ ତାକୁ ପାଳନ କରିବୁ।
ଧନ୍ୟବାଦ। ଆମ ସହିତ ରହିଥିଲେ ଯେ ବିଜୟ ବାବୁ ରହିଥିଲେ, ସୁବ୍ରତ ବାବୁ ମଧ୍ୟ ରାଣୀହାଟ ପୂଜା ମଣ୍ଡପର। କିନ୍ତୁ ଏଠାରେ ଆମେ ଦୁଇଟି କଥା ସ୍ପଷ୍ଟ କରୁଛୁ। ଜନସ୍ୱାର୍ଥ ମାମଲା, ଅର୍ଥାତ୍ ଜନସାଧାରଣଙ୍କର ସ୍ୱାର୍ଥକୁ ରଖୁ ଦାୟର ହୋଇଥିବା ମାମଲା, ଏକୁ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି ହାଇକୋର୍ଟ, ନିଜ ଆଡ଼ୁ ମାମଲା ଦାୟର ହୋଇଛି। ଗତକାଲି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଏସବୁ ବିଷୟରେ ଶୁଣାଣି ହୋଇଥିଲା ଏବଂ ଉଦାହରଣ ସ୍ୱରୂପ ନିଆଯାଇଥିଲା ଗତ ବର୍ଷ ଖାନନଗରରେ ଘଟିଥିବା ଦୁର୍ଘଟଣା, ଯେଉଁ ରୋଡ଼ ନିକଟରେ ହେଇଥିଲା ବିରାଟ ବଡ଼ ଇଲେକ୍ଟ୍ରିକ୍ ଗେଟ୍, ସେଇ ଗେଟ୍ ଯେତେବେଳେ ଗଳି ପଡ଼ିଥିଲା, ଯଦିଓ କୌଣସି ଜୀବନହାନି ହୋଇନଥିଲା କିନ୍ତୁ ଅନେକ ଯାନବାହନ କ୍ଷତିଗ୍ରସ୍ତ ହୋଇଥିଲା, ସିଏ ଗୋଟିଏ କାରଣ। ଏବଂ ତା ପୂର୍ବରୁ ମଧ୍ୟ କୋର୍ଟ ଯେହେତୁ କଟକଣା ଜାରି କରିସାରିଥିଲେ, କେବଳ ପୂର୍ବ କଟକଣାକୁ ବଳବତ୍ତର ରଖାଗଲା। ତା ସହିତ ଆଉ ଦୁଇଟି ଜିନିଷକୁ ଆଡ଼୍ କରିଛନ୍ତି କଟକ ଜିଲ୍ଲାପାଳ, ଯେ ଲେଜର ଲାଇଟ୍ର ପ୍ରୟୋଗ ହେବ ନାହିଁ ଏବଂ ଯେଉଁ ଲାଇଟ୍ ଗନ୍ ବ୍ୟବହାର କରନ୍ତି ତାକୁ ମଧ୍ୟ ପ୍ରୟୋଗ କରାଯିବ ନାହିଁ। କିନ୍ତୁ ଏସବୁ କଥାକୁ ଆସନ୍ତା ରବିବାର ଦିନ ଯେଉଁ ପୂଜା କମିଟିର ବୈଠକ ରହିଛି ସେଥିରେ ଜିଲ୍ଲାପାଳ ସ୍ପଷ୍ଟ କରିବେ। ଜିଲ୍ଲାପାଳଙ୍କ ତରଫରୁ ବା ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଆପଣଙ୍କୁ ସୂଚନା ବା କମ୍ୟୁନିକେଟ୍ କରାଗଲାଣି?
କାଲି ଗଣେଶ ପୂଜା ମିଟିଂ ଥିଲା, ସବୁ ଅଧିକାରୀମାନେ ଥିଲେ। ଆମେ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ହାଇକୋର୍ଟରୁ ସିଧା ଆସି ସେଇ ମିଟିଂରେ ଆମକୁ ଏ ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି।
ତ ଆପଣ କୋର୍ଟଙ୍କର ନିର୍ଦ୍ଦେଶକୁ ବର୍ତ୍ତମାନ ଗ୍ରହଣ।
ବିଲକୁଲ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେବପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର କଟକରୁ ସୂଚନା ଦେଉଥିଲେ ଏବଂ ଯେଉଁ ପୂଜା କମିଟି ମାନେ ରହିଛନ୍ତି ସେମାନଙ୍କୁ ବି ଅବଗତ କରିଦିଆଯିବ ଏବଂ ଜିଲ୍ଲାପାଳ ଏ ବାବଦରେ ସୂଚନା ଦେବେ ଏବଂ ଯେଉଁ ଅନୁସାରେ ନିର୍ଦ୍ଦେଶ ଆସିଛି ସେ ନିର୍ଦ୍ଦେଶକୁ କେମିତି ସମସ୍ତେ ମାନିପାରିବେ ଏବଂ ଶୃଙ୍ଖଳିତ ପାର୍ବଣ ପାଳନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବପ୍ରସାଦ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବରକୁ ଉପରେ ଆମକୁ ଦେଉଥିଲେ।